ଫ୍ରେଣ୍ଡସ୍, ମୁଁ ଚିନ୍ମୟ ଆଜି ଆପଣଙ୍କୁ ନେଇ ଆସିଛି ଦିଲ୍ଲୀରେ ଥିବା ନ୍ୟାସନାଲ୍ କ୍ରାଫ୍ଟ ମ୍ୟୁଜିୟମ୍। ଆଜି ଆମେ ଏଇ କ୍ରାଫ୍ଟ ମ୍ୟୁଜିୟମ୍ ଭିତରକୁ ଯାଇ ଏହା ଭିତରେ କ'ଣ କ'ଣ ସବୁ ରହିଛି, କ'ଣ କ'ଣ ଆମକୁ ବୁଲିବାକୁ ମିଳିବ ଏବଂ ଦେଖିବାକୁ ମିଳିବ, ଏସବୁ ଜିନିଷ ବିଷୟରେ ଆମେ ଜାଣିବା। ଆମେ ଭିଡ଼ିଓ ଯଦି ଆପଣ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି ଆସିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ଆମେ ବୁଲିଯିବା ଦିଲ୍ଲୀରେ ଥିବା ନ୍ୟାସନାଲ୍ କ୍ରାଫ୍ଟ ମ୍ୟୁଜିୟମ୍।
ଏବେ ଆମେ ଏହି କ୍ରାଫ୍ଟ ମ୍ୟୁଜିୟମ୍ ଭିତରକୁ ପ୍ରବେଶ କରିଯାଇଛୁ। ପ୍ରବେଶ କରିବା ପରେ ଦେଖନ୍ତୁ କେତେ ସୁନ୍ଦର ଭାବେ ଏହାକୁ ଡେକୋରେସନ୍ କରାଯାଇଛି। ଏହାର ଏଣ୍ଟ୍ରି ଫି ରହିଛି।
ऐसे कैसे वीडियो बनवा रहे हैं जब तक हम
ଟେରାକୋଟାରେ ନିର୍ମାଣ ହୋଇଥିବା ବିଭିନ୍ନ ଏଠି ମୂର୍ତ୍ତି ଗୁଡ଼ିକ ରହିଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଏହାକୁ ନିର୍ମାଣ କରାଯାଇଛି।
ଏଠି ଗୋଟେ ଲେଖା ହେଇଛି ଆଜାଦି କା ଅମୃତ ମହୋତ୍ସବ। କେତେ ବହୁତ ସୁନ୍ଦର ଭାବେ ଏଠି ଗୋଟେ ଲେଖାଯାଇଛି। ୟା ଭିତରର ଭ୍ୟୁ ଦେଖନ୍ତୁ, ପୁରା ନ୍ୟାଚୁରାଲ ରହିଛି, କେତେ ସୁନ୍ଦର ରହିଛି।
ଗାଁ ମାନଙ୍କରେ ଯେଉଁ ଟାଇପ୍ର ଘର ରହିଥାଏ, ଏଠି ସେଇ ଟାଇପ୍ର ଘର ତିଆରି କରାଯାଇଛି। ପୁରା ନ୍ୟାଚୁରାଲ୍, ଆପଣଙ୍କ ଫିଲିଙ୍ଗସ୍ ହେବ ଯେ ଆପଣ ଗାଁରେ ହିଁ ରହିଛନ୍ତି। ଚାଲନ୍ତୁ ଏବେ ଭିତରକୁ ଯାଇ ଦେଖିବା।
ଇଏ ରହିଛି ଜାମ୍ମୁ ଆଣ୍ଡ କାଶ୍ମୀର ହଟ୍। ଜାମ୍ମୁ କାଶ୍ମୀରରେ ଏଇ ଟାଇପ୍ର ଘର ରହିଥାଏ। ଏଠି ଏହାକୁ ଦର୍ଶାଯାଇଛି, ଏଇ ଟାଇପ୍ର ଘର ରହିଥାଏ ଜାମ୍ମୁ କାଶ୍ମୀରରେ। ଆଉ ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ
ଏଇ ଟାଇପ୍ର ଚକି ସବୁ ୟୁଜ୍ କରନ୍ତି, ଏହା ମଧ୍ୟ ଏଠି ରହିଛି। ଏବଂ ବର୍ତ୍ତନ, ପାଣି ଟାଙ୍କି ଏଇ ଟାଇପ୍ର ସବୁ ୟୁଜ୍ କରିଥାନ୍ତି।
ଏଠି ଗୋଟେ ରହିଛି, କ'ଣ ରହିଛି? ଝାନ୍ସୀ ମାତା, ସାଞ୍ଝି ମାତା। ଏଠି ତାଙ୍କର ଗୋଟେ ମୂର୍ତ୍ତି ରହିଛି। ଏ ଜାମ୍ମୁ କାଶ୍ମୀରରେ ତାଙ୍କୁ ପୂଜା କରାଯାଏ। ଏହା ଭିତରର ଏନଭାରମେଣ୍ଟ ଦେଖନ୍ତୁ କେତେ ଶାନ୍ତ ରହିଛି। ଗଛ ଗୁଡ଼ିକ ରହିଛି। ୟା ଭିତରେ ସବୁ ରାଜ୍ୟର କଲଚର ରହିଛି, ଘର ଏସବୁ ଏଠି ଦର୍ଶାଯାଇଛି। ବହୁତ ସୁନ୍ଦର ପରିବେଶ ରହିଛି। ଇଏ ରହିଛି ଅଏଲ୍ ପ୍ରେସ୍। ସେତେବେଳ ସମୟରେ ତେଲକୁ କଳ ମାଧ୍ୟମରେ ପେଶା ଯାଉଥିଲା ନ୍ୟାଚୁରାଲ ଭାବରେ। ବଳଦମାନେ ଭିଡ଼ୁଛନ୍ତି ଏବଂ ଏହାକୁ କୋଲ୍ହୁ ମଧ୍ୟ କୁହାଯାଏ ହିନ୍ଦୀରେ। ଏବଂ ଇଏ ରହିଛି କାଠର ରହିଛି। ଆପଣଙ୍କୁ ଏଠି ଫିଲ୍ ହେବ ମୁଁ ଗ୍ରାମର ନିଜ ଗାଁକୁ ଆସିଯାଇଛି। ଦିଲ୍ଲୀରେ ଥାଇ ମଧ୍ୟ ଗାଁର ଅନୁଭୂତି ଏଠି ପାଇପାରୁଛନ୍ତି ଲୋକମାନେ। ଇଏ ରହିଛି ରାଜସ୍ଥାନରେ ୟୁଜ୍ ହେଉଥିବା ଗଡ଼ୋଲିଆ ବ୍ଲକ୍ କାଠ। ରାଜସ୍ଥାନରେ ଏହାକୁ ଶଗଡ଼ ଗାଡ଼ି ଭାବେ ଏହାକୁ ୟୁଜ୍ କରାଯାଏ। ଦେଖନ୍ତୁ, ଇଏ ରହିଛି ରାଜସ୍ଥାନର ଶଗଡ଼ ଗାଡ଼ି। ଏବେ ମଧ୍ୟ ଏହାକୁ ଏଠି ଲୋକମାନେ ଦେଖିପାରୁଛନ୍ତି।
ଏଠି ମଧ୍ୟ ରହିଛି ରାଜସ୍ଥାନର କଲଚରକୁ ନେଇ ରହିଛି ଏଠି। ଇଏ ରହିଛି ରାଜସ୍ଥାନର ପେଣ୍ଟିଂ। ଗୋଟେ ସାଇଡ଼୍ ଅନ୍ଧାର ରହିଛି, ଦେଖାଯାଉନି ଠିକରେ। ଇଏ ଦେଖନ୍ତୁ, ଆମ ଗାଁ ମାନଙ୍କରେ ୟୁଜ୍ କରାଯାଉଥିବା ସେତେବେଳେ ଶଗଡ଼ ଗାଡ଼ି। ଆପଣମାନେ ନିହାତି ଦେଖିଥିବେ ଯେଉଁମାନେ ଗାଁରେ ରହୁଥିବେ। ଏବେ ମଧ୍ୟ
କିଛି କିଛି ଜାଗାରେ ଏହାକୁ ଦେଖିପାରିବେ ଗାଁ ମାନଙ୍କରେ।
ଇଏ ରହିଛି ଶଗଡ଼ ଗାଡ଼ି। ଶଗଡ଼ ଗାଡ଼ି ସଂଖ୍ୟା ବହୁତ ରହିଛି ଆ ଭିତରେ। ବିଭିନ୍ନ ପ୍ରକାର ଶଗଡ଼ ଗାଡ଼ି ରହିଛି। ଏଠି ମଧ୍ୟ ଆଉ ଗୋଟେ ରହିଛି। ଆଉ ଏଠି ଦେଖନ୍ତୁ, ଏମାନେ ସବୁ ଆସନ୍ତି, ପେଣ୍ଟିଂ ଏଠି ସବୁ ଶିଖୁଛନ୍ତି ଏବଂ ପେଣ୍ଟିଂ କରୁଛନ୍ତି ଯାହାକୁ ଦେଖିକିରି ସବୁ। ଇଏ ରହିଛି ୱେଷ୍ଟ ବେଙ୍ଗଲ ହଟ୍ ଏବଂ ଏହାରି ଭିତରେ ରହିଛନ୍ତି ଦୁର୍ଗା ମାଙ୍କର ଗୋଟେ ମୂର୍ତ୍ତି ରହିଛି। ୱେଷ୍ଟ ବେଙ୍ଗଲ ସାଇଡ଼ରେ ଏଇ ଟାଇପ୍ର କୁଡ଼ିଆକୁ ସବୁ ୟୁଜ୍ କରାଯାଇଥାଏ। ଇଏ ରହିଛି ୱେଷ୍ଟ ବେଙ୍ଗଲର କଲଚର। ଇଏ ଯେଉଁ ଘରଟି ଦେଖୁଛନ୍ତି, ନାଗାଲାଣ୍ଡରେ ଏଇ ଟାଇପ୍ର ଘର ହୋଇଥାଏ। ଏଠି ନାଗାଲାଣ୍ଡର କଲଚରକୁ ଏଠି ଦର୍ଶାଯାଇଛି। ଇଏ ରହିଛି ଆମ ଓଡ଼ିଶାର ଘର ଗୁଡ଼ିକ ରହିଛି। ଏଇ ଟାଇପ୍ର ଆମ ଓଡ଼ିଶାରେ ଘର ଗୁଡ଼ିକ ତିଆରି କରାଯାଇଥାଏ। ଦେଖନ୍ତୁ, ଠିକ୍ଠାକ୍ ରହିଛି ନା ନାହିଁ, ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ, ଓଡ଼ିଶାରେ ଏଇ ଟାଇପ୍ର ଘର ହୋଇଥାଏ କି ନାହିଁ। ଇଏ ରହିଛନ୍ତି ମା ବୃନ୍ଦାବତୀଙ୍କ ପାଇଁ ଇଏ ରହିଛି। ଆଉ ଏଇ ଟାଇପ୍ର ସବୁ ଏଠି ଡିବି ଫିବି, ଆମର ସେ ଡିବି ଫିବି ରଖିବା ପାଇଁ ଏଇ ଟାଇପ୍ର ସବୁ ଠଣା ଟାଇପ୍ର କରାଯାଇଥାଏ। ଦେଖନ୍ତୁ, ଏଠି ମଧ୍ୟ ରହିଛି ଡିବି, ଦୀପ ଏସବୁ ରଖିବା ପାଇଁ ଏବଂ ଲିପା ଏଇ ଟାଇପ୍ର ହୋଇଥାଏ ଆମ ଗାଁ ମାନଙ୍କରେ। ଆଉ ଇଏ ତ ରହିଛି, ସେ ନିଶ୍ଚୟ ଦେଖିଥିବେ, ତାଙ୍କର ଏଇ ଟାଇପ୍ର ଆଗରୁ ଝରକା ଥିବ। ଏବେ ତ ମାଟି ଘର ନାହିଁ, କିନ୍ତୁ ନିହାତି ସେ ଦେଖିଥିବେ। ଆଉ ଏଇ ଟାଇପ୍ର କବାଟ ମଧ୍ୟ ମାଟି ଘରେ ରହିଥାଏ। ଆପଣ ଏସବୁ ଦେଖିଲା ପରେ ଆପଣଙ୍କର ପିଲାଦିନେ ଯଦି ଆପଣ ମାଟି ଘରେ ରହିଥିବେ, ଆପଣଙ୍କର ନିହାତି ମନେ ପଡ଼ିଯିବ ପିଲାଦିନ କଥା। ଇଏ ରହିଛି ବାନି ହଟ୍, ଗୁଜୁରାଟ। ଗୁଜୁରାଟରେ ଏଇ ଟାଇପ୍ର ଘର ରହିଥାଏ। ଗୋଲ ଟାଇପ୍ର ଘର ରହିଛି। ଆଉ ଗୋଟେ ଏଠି ମଧ୍ୟ ରହିଛି ରାଜସ୍ଥାନ କୋର୍ଟୟାର୍ଡ। ରାଜସ୍ଥାନରେ ଏଇ ଟାଇପ୍ର ସବୁ ବଡ଼ ବଡ଼ କୁଣ୍ଡ, ଗରା ଏବଂ ଏଇ ଟାଇପ୍ର ସବୁ ଦେଖନ୍ତୁ ୟୁଜ୍ କରାଯାଏ ଜିନିଷପତ୍ର ରଖିବା ପାଇଁ। ଏସବୁ ଏଠି ମଧ୍ୟ ରହିଛି। ଆପଣ ନିହାତି ଏଠି ଯଦି ଆସୁଛନ୍ତି, ଆପଣଙ୍କୁ ନ୍ୟାଚୁରାଲ୍ ଲାଗିବ। ଆପଣ ଗାଁରେ ଯେଉଁଭଳି ଭାବେ ଆପଣ ଫିଲିଙ୍ଗସ୍ ହୋଇଥାଏ, ଏଠିକି ଆସିଲା ପରେ ଆପଣ ସେଇ ଟାଇପ୍ର ଫିଲିଙ୍ଗସ୍ ହେବ। ଏଠି ରହିଛି ଗୁଜୁରାଟ ଷ୍ଟୋନ୍, ମେମୋରିଆଲ ଷ୍ଟୋନ୍ ରହିଛି। ଇଏ ରହିଛି ଗୁଜୁରାଟ ଷ୍ଟାଇଲର ଗୋଟେ ଘର ରହିଛି।
हाँ सर, गुजरात का।
ଟୁଟା କୁଟୀର, ତାମିଲନାଡ଼ୁ। ନୀଳଗିରି ପର୍ବତ ଉପରେ ରହୁଥିବା ନିବାସୀ ଭେଷପାଳକ ଏବଂ ଆଦିବାସୀଙ୍କ ପାଇଁ ଇଏ ରହିଛି କୁଟୀର। ଏହାକୁ ଏଇ ଟାଇପ୍ର ଇଏ ରହିଛି। କାଠ ଏବଂ ବାଉଁଶରେ ଏହାକୁ ତିଆରି କରାଯାଇଛି। ଘରଟି ଦେଖୁଛନ୍ତି, ଇଏ ହେଉଛି ଆଣ୍ଡାମାନ ନିକୋବରରେ ଲୋକମାନେ ରହୁଥିବା ତାଙ୍କର ଏଇ ଟାଇପ୍ର ଘର ରହିଥାଏ। ଏହା ଭିତରେ ଲୋକମାନେ ରହିଥାନ୍ତି ଏବଂ ଏହା ତଳ ଭାଗ ଦେଖୁଛନ୍ତି ଖାଲି ରହିଛି। ଏହା ତଳ ଭାଗରେ ସେମାନଙ୍କର ବସିବା, ଉଠିବା ଏବଂ ଯେଉଁମାନେ ବନ୍ଧୁବାନ୍ଧବ ଆସନ୍ତି, ବସିବା ଏବଂ ଖାଇବା ପିଇବା ପାଇଁ ଏହାକୁ ୟୁଜ୍ କରାଯାଇଥାଏ ଏବଂ ଉପରେ ରହିବା ପାଇଁ ସେ ବ୍ୟବହାର କରିଥାନ୍ତି। ଏ ରହିଛି ଗଦବା ହଟ୍, ଓଡ଼ିଶା। ଏ ଆମ ଓଡ଼ିଶାରେ ରହିଥିବା ଗଦବା ହଟ୍ ଦେଖନ୍ତୁ। ଏଠି ଗୋଟେ ରହିଛି ଶିଳ୍ପ କୁଟୀର। ଯେ ଯେଉଁ ଗୋଟେ ବହୁତ ବଡ଼ ବାସନ ଟାଇପ୍ର ଦେଖୁଛନ୍ତି, ଏହାକୁ କେରଳରେ ୟୁଜ୍ କରାଯାଇଥାଏ କ୍ଷୀରି କରିବା ପାଇଁ।
ଦେଖିପାରୁଥିବେ, ଏଠି ପେଣ୍ଟିଂ ଗୁଡ଼ିକ ରହିଛି ଏବଂ ଏଠି ବହୁତ ଗୁଡ଼ିଏ ଦୋକାନ ରହିଛି। ପ୍ରତ୍ୟେକ ଷ୍ଟେଟ୍ର ଦୋକାନ ଗୁଡ଼ିକ ରହିଛି। ସେମାନଙ୍କ କଲଚରକୁ ଏଠି ସେମାନେ ଦେଖେଇଥାନ୍ତି। ତା ସହିତ ସେମାନଙ୍କୁ ଏଠି ଏମ୍ପ୍ଲୟମେଣ୍ଟ ମିଳୁଛି। ସେମାନେ ଯେଉଁ ଜିନିଷ ଗୁଡ଼ିକ ତିଆରି କରୁଛନ୍ତି, ଏଠି ମଧ୍ୟ ସେମାନେ ବିକୁଛନ୍ତି।
ରାଜସ୍ଥାନର ଗେଟ୍ we two Haveli ଦେଖନ୍ତୁ, କେତେ ସୁନ୍ଦର ରହିଛି। ଇଏ ରହିଛି ରାଜର ହଟ୍, ଛତିଶଗଡ଼।
କେତେ ସୁନ୍ଦର ଗୁଡ଼ିଏ ପେଣ୍ଟିଂ ଏଠି ରହିଛି, ବହୁତ ବଢ଼ିଆ ଲାଗୁଛି।
ଇଏ ରହିଛି କୁଲ୍ଲୁ କୁଟର, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ଏଇ ଟାଇପ୍ର ଘର ଗୁଡ଼ିକ ତିଆରି କରାଯାଇଥାଏ ରହିବା ପାଇଁ।
ୟା ଭିତରେ ଏକ ମ୍ୟୁଜିୟମ୍ ରହିଛି, ଆପଣ ମ୍ୟୁଜିୟମ୍ ମଧ୍ୟ ବୁଲିପାରିବେ। ଆ ଭିତରେ ବିଭିନ୍ନ ଟେକ୍ସଟାଇଲ୍ ଠାରୁ ଆରମ୍ଭ କରି କିଭଳି ଭାବରେ ନୂଆ ନୂଆ ପେଣ୍ଟିଂ, ପୁରୁଣା ପେଣ୍ଟିଂ, ତା ସହିତ ବିଭିନ୍ନ ଯେଉଁ ପୁରୁଣା କାଳିଆ ଜିନିଷ ସବୁ ଏଠି ମିଳିଛି ପୂର୍ବରୁ, ସେସବୁ ଗୁଡ଼ିକ ଏଠି ରଖାଯାଇଛି।
ଇଏ ରହିଛି କାଠରେ ତିଆରି ହେଇଥିବା ହାତୀ। ଇଏ ଯେଉଁ ପେଣ୍ଟିଂ ଗୁଡ଼ିକ ଦେଖୁଛନ୍ତି, ଇଏ ରହିଛି ଶେଖାୱତ ପେଣ୍ଟିଂ, ରାଜସ୍ଥାନ। ରାଜସ୍ଥାନରେ ଏ ଟାଇପ୍ର ପେଣ୍ଟିଂ ଥାଏ।